ମେଡିକାଲରେ ପାଣି ସମସ୍ୟା, ହନ୍ତସନ୍ତ ରୋଗୀ। ଭଦ୍ରକ ଜିଲ୍ଲା ଗେଲପୁରଠାରେ ଥିବା ଏକ ଘରୋଇ ମେଡିକାଲରେ ଦେଖାଦେଇଛି ପାଣିର ସମସ୍ୟା, ଯାହାଫଳରେ ରୋଗୀମାନଙ୍କ ସମେତ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଶୁକ୍ରବାର ରାତି 12ଟାରୁ ପାଣି ବନ୍ଦ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ରାତି 12ଟା ଠାରୁ ପାଣି ନାହିଁ, ବହୁତ ହଇରାଣ ହରକତ ହେଉଛୁ ଆମେ ତ। ପେସେଣ୍ଟ ମାନେ ତ ଯାହା ହଇରାଣ ହରକତ ହେଉଛୁ, ପିଇବା ପାଇଁ ବି ପାଣି ନାହିଁ। ଆକ୍ୱାଗାର୍ଡ଼ରେ ଯାହା ବି ପାଣି ଥିଲା ସବୁ ଲୋକମାନେ ଆସିକି ନେଇଗଲେ। ରାତିରେ ହିଁ ସରିଯାଇଛି ପାଣି। ସକାଳୁ ଯାଇକି ବାହାରୁ କିଣିକି ଆଣିକି ପାଣି ଦେଲି। ପାଣି ପିଇ ସାରିଲା ପରେ ଏବେ ତ ଝାଡ଼ା ପାଣି ବି ଯିବା ପାଇଁ ବି ପାଣି ନାହିଁ। ଆମେ ତ ସକାଳୁ ଠାରୁ ଏଠି ବସିଛୁ ପାଣି ପାଇଁ, ଆଉ ପାଣି ନାହିଁ, ଆଉ ରିକ୍ୱେଷ୍ଟ କରୁଛି।
ଏଠି 5 ଦିନ ହେଲା ରହିଲିଣି ଆସିକି। 5 ଦିନ ଭିତରୁ 2 ଦିନ ମୋର ଯେତେବେଳେ ଆଡ଼ମିସନ୍ ହେଲା, 2 ଦିନ ପରେ 3 ଦିନ କତରୁ ପ୍ରୋବ୍ଲେମ୍ ଷ୍ଟାର୍ଟ। ମୁଖ୍ୟତଃ କାଲି ରାତି 12ଟା କତରୁ ଏରକମ ପରିସ୍ଥିତି ହେଇଛି ଯେ ମାନେ ନ କହିବାଟା ହିଁ ଭଲ। ଏମିତିକି ବାଥରୁମ୍ ପୁରା ଅପରିଷ୍କାର, ବାଥରୁମ୍କୁ ପେସେଣ୍ଟ ଯାଇପାରୁନାହାନ୍ତି। ତା ଫଳରେ କି ଯେଉଁମାନେ ଗାର୍ଡ଼ିଆନ୍ ଆସିଛନ୍ତି ସେମାନେ ବି ଯାଇପାରୁନାହାନ୍ତି, ସବୁ ବାହାରକୁ ଯାଉଛନ୍ତି। ସବୁଠାରୁ ମୁଖ୍ୟ କଥା ହେଉଛି ଯେଉଁ ପିଇବା ପାଣିଟି ଆପଣ ପେସେଣ୍ଟଙ୍କ ପାଇଁ ନାହିଁ କି ଆମମାନଙ୍କ ପାଇଁ ନାହିଁ, ପିଇବା ପାଣି ଏକଦମ ନାହିଁ। ପାଣିର ସମସ୍ୟା ବହୁତ ଖରାପ। ତାପରେ ଏଠିକା ପରିସ୍ଥିତି ପରିଚ୍ଛନ୍ନ ଏସବୁ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କର ବି ଅବହେଳା ରହୁଛି, ଠିକ୍ ଭାବରେ ବି ହେଉନାହିଁ। ଆଉ ଆମେମାନେ ଯେଉଁ ଆସିକି ଏତେ ଦୂରରୁ ଆସିକି ଆମେ ଯେଉଁ ମେଡ଼ିକାଲଟା ପାଖରେ ହେଇଛି ବୋଲି ଆମେ ଯେଉଁ ଆସିବାର କାରଣ ହେଉଛି ଉପକୃତ ପାଇବା ପାଇଁ, କିନ୍ତୁ ଏଠି ଉପକୃତ ଆମର ହେଇପାରୁନାହିଁ।
ତେବେ ବାହାରୁ ପାଣି କିଣି ନିଜର ଆବଶ୍ୟକତା ମେଣ୍ଟାଇଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ସେପଟେ ଦୀର୍ଘ ଘଣ୍ଟା ପରେ ଯାଇ ପାଣି ଆସିଥିଲା ବୋଲି ସୂଚନା ମିଳିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।